ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟଙ୍କା କେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍, କେନ୍ତା ନାଇଁ, ମୋତେ ପ୍ଲିଜ୍ କମେଣ୍ଟ କରି କରି କହୁନ୍। ମୁଇଁ ବହୁତ ଭଲ ଅଛେ। ଆଉ ଆଜି ହଉଛେ ମାନେ ଆଶ୍ୱିନ ମାସର ମଙ୍ଗଳବାର। ତ ଅଶିନ ମାସ ମଙ୍ଗଳବାର ବୋଇଲେ ଯିଏ ସମସ୍ତେ ତ ଜାଣିଛନ୍ ପ୍ରାୟ। ଆଉ ତ ମୁଇଁ ଆଜି ଅଶିନ ମାସ ମଙ୍ଗଳବାର କରୁଛେ। ତ ମୁଇଁ ଆକ୍ଚୁଆଲି ନାଇଁ କରବା ବୋଲୁନ୍, ତ ମୁଇଁ ଅରୁଆ ଭାତ ଖାଇକରି ଅଛେ। ମୋର୍ ହଜବେଣ୍ଡ ଉପାସରେ ଅଛନ୍। ଆକ୍ଚୁଆଲି ନା ମୁଇଁ ମାନେ ଅପରେସନ୍ ପରେ ମୁଇଁ ଉପାସ ଫାଷ୍ଟିଂ ଯାକେ ନାଇଁ କରବାର୍ ତାଲି। ମାନେ ଯଦି ବି କେତେ ଟାଇମ୍ କରୁଛେ ତ ମୋ ଦେହ ହାତ ମାନେ ଥରିଗଲା ଲେଖା ଲାଗୁଛେ। ତ ସେଥିର୍ଲାଗି ମୁଇଁ ପୁରାପୁରି ଫାଷ୍ଟିଂ ନାଇଁ କରିପାରବା। ସେଥିର୍ଲାଗି ହଜବେଣ୍ଡ ଉପାସରେ ଅଛନ୍। ଆଉ ମୁଇଁ ଜଷ୍ଟ ଖାଲି ବେଳା ସକାଳେ କିଛି ବି ଟିଫିନ୍ ନାଇଁ କରି ବେଳାରେ ଖାଲି ଅରୁଆ ଭାତ ଗୋଟେ ଥର ଖାଇକରି ଅଛେ। ଆଉ ଇନୁ ନା ମୁଁ ଆକ୍ଚୁଆଲି ହଜବେଣ୍ଡ ଡ୍ୟୁଟି ଯାଇଛନ୍, ତ ଝିଅ ପୁରାପୁରି ଇରିଟେଟ୍ କରିଦଉଛି, ଖାଲି ମେ ମେ ଦେ, ଫୋନ୍ ଦେ, ଆଉ କାଣା ଦେ, ଏମିତି ଖାଲି କରୁଛେ। ତ ଦେଖୁନ୍, ଏଠି ଦେଖୁନ୍। ହାଇ କର ତ, ହାଇ କର ତ, ହାଇ କର, ହାଇ କର, ହାଇ କର, ବେବି ତ ନା, ହାଇ କର, ହାଇ କର। ତ ସେ ପିଛା ବିଲକୁଲ ନାଇଁ ଛାଡ଼ବା, ତାକୁ ଧରି କରି ଆମେ ସବୁ କିଛି କରୁଛେ। ତ ଇନ ଆକ୍ଚୁଆଲି ମୁଇଁ କିଚେନ୍କେ ପଳେଇ ଆସିଲି ନ, ମାନେ ଶାଢ଼ୀ ପିନ୍ଧିକରି, ସଫା ଶାଢ଼ୀ ଏଟା, ମାନେ ଭଲ୍ ଶାଢ଼ୀ ବୋଲୁନ୍ ତ ପିନ୍ଧିକରି ମୁଇଁ ଏଇଟା ପଳେଇ ଆସିଲି ନ। ମଙ୍ଗଳବାରର ଖଜା କର୍ମି। ତ କେନ୍ତା କାଣା କରୁଛେ ଟିକେ ସେୟାର କରବା ଲାଗି ଚାହିଁଲି, ତ ସେଥିର୍ଲାଗି ସେୟାର କରୁଛେ। ତ ଦେଖୁନ୍ ମୁଇଁ କେନ୍ତା କାଣା କରୁଛେ ଯେ। ତ ଫ୍ରେଣ୍ଡସ୍, ମୁଇଁ ଆଜି ଷ୍ଟାର୍ଟିଂରୁ ମାନେ ପହିଲା ଅଟକେଲ କରମି, ତାରପରେ ଯେନ୍ଟା ହେବା ତା କରମି। ତ ମୁଇଁ ୟାନି କାଣା ଅଟକେଲ କରମି, ତ ସେଥିର୍ଲାଗି ଦେଖୁନ୍, ଇନ ନା ମୁଇଁ ଚାଉଲକେ ବାଟି ନେଇଛେ, ଏନ୍ତା କରି ଚାଉଲକେ ବାଟି ନେଇଛେ। ତାରପରେ ନା କାଣା କରୁଛେ ଯେ ଦେଖୁନ୍, ନିଶ୍ଚିତ ଭାବରେ ଜାଣିପାରବେ। ଆଉ ଏଇଟା ନା ମାନେ ମାଆଙ୍କର ଗୋଟେ ଏଇଟା ଫେଭରେଟ୍ ଭୋଗ ଆଏ, ମାନେ ମୋର୍ ଜାଣିବାରେ ବୋଲୁନ୍ ତ। ଆମ ଘରମାନଙ୍କୁ ତ ଆମର୍ ସାଇଡ଼୍ରେ କରାହେସି, ଆପଣଙ୍କ ସାଇଡ଼୍ରେ କରାହେସି ନାଇଁ ତ ମୁଇଁ ନାଇଁ ଜାଣବାର୍, କିନ୍ତୁ ଆମ ଘରେ କରାହେସି, ଆମର୍ ସାଇଡ଼୍ରେ ବି କରାହେସି। ତ ଅଟକେଲ କର୍ମା, ତ ମୁଇଁ କେନ୍ତି କାଣା କରୁଛେ ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ କର୍ମା ଅଟକେଲ। ତ ଅଟକେଲ ଲାଗି ମୁଇଁ ଇନ କରେଇ ବସେଇ ନେଲି ନ, ଦେଖୁନ୍। ତ ଇନ ନା ଆମେ ୟାନିକା ଦେଖୁନ୍ ଜତନି କର୍ମା। ତ ମୁଇଁ ଜତନିରେ କାଣା କାଣା ଦେଇକରି ଜତନି କରୁଛେ ଆପଣଙ୍କୁ ଦେଖଉଛେ। ଦେମା ଆମେ ଚିନି ଦେମା। ଇନ ନା ଟିକେ ଅଧିକା ଚିନି ୟୁଜ୍ ଦେଲେ ୟୁଜ୍ ହେସି। ତ ଦେଖ କେ। ତ ଦେଖୁନ୍, ପିଠଉଟା ଦେଇନେଲି। ଇଟାକେ ନା ଆମେ ପୁରାପୁରି ସେ ପିଠା କଲା ଲେଖା ନେଇ ଯେନ୍ ଚାଉଳ ମଣ୍ଡା କଲା ଲେଖା ଜତନି ଆକ୍ଚୁଆଲି ଧର୍ମା ଇଟାକେ। ତ ଏମିତି ଚଲଉଥିବେ ସବୁବେଳେ, ଏମିତି ଚଲେଇ ଚଲେଇକିରି ହେଟା ଠେଲକା ଠେଲକା ହେବା। ତ ଦେଖୁନ୍, ଏଇଟା ଆମର ଅଟକେଲର ଗୁଲା ହେବା ଲାଗି ପୁରା ରେଡ଼ି ହେଇଗଲା। ଦେଖୁନ୍, ପୁରା କଡ଼େଇ ଛାଡ଼ି ନେଲାନ। ଦେଖୁନ୍, ଇନ ପରଫେକ୍ଟ ପୁରା ହେଇଛେ ଦେଖୁନ୍। ତ ଏଟାକେ ଆମେ ଥଣ୍ଡା କର୍ମା ଆର୍ ଛୋଟ ଛୋଟ ଗୁଲା କର୍ମା। ତ ଯିମା ତାର ନେକ୍ସଟ ପ୍ରୋସେସ୍। ମୁଇଁ ନେଇଗଲି ଗୋଟେ ଡେକ୍ଚି, ଆର୍ ଡେକ୍ଚିରେ ଆମେ କ୍ଷୀର ଘିଟା ରୁକୁଛେ। ଇନ ନା କ୍ଷୀର ଆଉ ପାଣି ସିଝି ଆସିଲାନ ଆକ୍ଚୁଆଲି। ଆର୍ ଇନ ନା ମୁଇଁ କର୍ମି ସେଟା ଗୋଲ ଗୋଲଟା କର୍ମି। ତ ଫ୍ରେଣ୍ଡସ୍ ଦେଖୁନ୍, ହେନ ନା କ୍ଷୀର ଆର୍ ପାଣି ବସିଛେ। ଏଥିରେ ନା ମୁଇଁ ସେ ଚାଉଳରେ ଯେନ୍ ପେଷ୍ଟ କରିଥିଲି ନାଇଁ କେ ବାଟିଥିଲି, ହେତାର ବଟା ଭିତରେ ଟିକେ ଦେଇଛେ। ପ୍ରିନ୍ସି ଯ ଯ। ତାପରେ ଦେଖୁନ୍, ଇନ ନା ଏଇଟା ସେ ଯେନ୍ ମୁଇଁ କରିଥିଲି ନା ଜତନି କରିଥିଲି, ଜତନିକେ ଏଇଟା ମୁଇଁ ଏମିତି ଛୋଟ ଛୋଟ ଗୁଲା କରିଦେଇଛେ। ମାନେ ଏଇଟା ପୁରା ଛୋଟ ଛୋଟ ଗୁଲା ବୋଲୁନ୍ ତ, ବାଟି ଏଡ଼ିକି ଏଡ଼ିକି ଗୁଲା ତ କରିନେଇଛେ। ଇଟାକେ ଇହାନିକା ଇଥିରେ ଦେଇକରି ସିଝାମା। ସିଝବା ଏଇଟା ବୋଲୁନ୍ ତ ପୁରା ଭଲସେ ସିଝବା। ଆର୍ ତାରପରେ ଆମେ ଏଥିରେ କାଜୁ କିସମିସ୍ ଏନ୍ତା ଦେଖୁନ୍ ସବୁ ଛୁଙ୍କ ଦେଇଦେମା ଗୁଆ ଘିରେ। ନାଇଁ ତମେ ନାଇଁ କର। ତ ଦେଖୁନ୍, ଇନ ମୋର୍ ଝିଅ ଟିକେ ଡିଷ୍ଟର୍ବ କରୁଛେ, ସେଥିର୍ଲାଗି ମୁଇଁ ଟିକେ ନାଇଁ କରିପାରବା ଭଲସେ। ତ ଏନ୍ତା ଏକା ଏଇଟା ହେବା, ମାନେ ଶୁଦ୍ଧରେ ଭାଷାରେ କାଣା କୁହାଯାଏସି ବୋଧେ, ଗୋଇଠା ନା କାଣା ଗୋଟେ କୁହାଯାଏସି ବୋଧେ, କିନ୍ତୁ ଆମେ ଆମ ଭାଷାରେ ଅଟକେଲ ବୋଲସୁଁ, ତ ସେଥିର୍ଲାଗି ମୁଇଁ ଅଟକେଲ ବୋଲୁଛେ। ଏଇଟା ଦେଖୁନ୍, ଏନ୍ତା ପୁରା ଫୁଟୁଛେ। ଇ ଫୁଟଲା ବେଲକେ ଏକା ଇଟାକେ ଦେବେ, ନହେଲେ ଆଗରୁ କି ପଛେ ଦେଇଦେଲେ ଆଗରୁ ମାନେ ନାଇଁ ଫୁଟିଲେ ନା ଭଲ୍ ନାଇଁ ହୁଏ।
ଆକ୍ଚୁଆଲି ଇନ ନା ଚିନି ଦେବେ, ମୁଇଁ ଚିନି ଦେବାରଟା ବୋଧେ କହିବାରଟା ଭୁଲି ଯାଇଛେ।
ତ ଏନ୍ତା ଫୁଟୁଥିବା ଦେଖୁନ୍, କେନ୍ତା ଫୁଟୁଛେ।
ତ ପ୍ଲିଜ୍ ଚିନି ଏଥିରେ ଯେତ୍କି ଲାଗ୍ବା ସଫିସିଏଣ୍ଟ ଚିନି ଦେବେ, ଚିନି ଦେଲେ ଏକା ଭଲ୍ ଲାଗ୍ବା।
ଆଉ ଫୁଟଲାରେ ଏକା ସବୁ ଦେଇଦେବେ। ଦେଖୁନ୍, ଆର୍ ଟ୍ରାଏ କରିବେ ସବୁତକ ଏନ୍ତା କରି ସାରିଲା ପରେ ଯାଇକିରି ଆପଣ ଏଥିରେ ଲଗାବେ।
ଥିବେ ଟିକେ ବୋଲେ ବେଶୀ ଫେର୍ ନାଇଁ ଘାଣ୍ଟବେ ଫ୍ରେଣ୍ଡ, ଜଷ୍ଟ ଟିକେ ଟିକେ ଖାଲି ଏମିତି ଗୋଳାଉଥିବେ ର ଟିକେ ଟିକେ ଜଷ୍ଟ। ଦେଖୁନ୍ ଦେଖୁନ୍ ଯେ ଦେଖୁନ୍, ୟାନିକା ନା ଆମେ ସେଥିରେ ଲଗାମା ସବୁକୁ। ଆକ୍ଚୁଆଲି ହେଟା ବି ପୁରା ଫୁଟୁଛେ ସୁନ୍ଦର। ଆଉ ନା ନା ବେଟା, ଆଉ ମାମ ନା ନା, ତମେ ହାଡ଼େ ଇଲାଇଚି କେ ଏନ୍ତା କରି ନେଇଛେ, ତ ଇଲାଇଚି କି ବି ଆମେ ଦେଇଦେମା ଇନ। ଆଉ ଦେଇ ସାରିଲା ପରେ ନା ନର୍ମାଲ ଏନ୍ତା ଗୁଲାମା, ଦେଖିକିରି ଏଇଟା ଗୁଲାବେ। ବାରମ୍ବାର ମୁଇଁ କହୁଛେ ସେଥିଲାଗି, ନହେଲେ ଭାଙ୍ଗିଯିବା ଆପଣଙ୍କର ସେ ଯେନ୍ ଗୋଲ ଗୋଲ ହେଇଛେ ନାଇଁ କି, ସେଟା ଭାଙ୍ଗିଯିବା। ତ ଦେଖିକିରି ଏକା କରବେ। ଦେଖୁନ୍, ଏଇଟା ନା ପୁରାପୁରି ରେଡ଼ି ହେଇଗଲା ପୁରା। ଦେଖୁନ୍, ତାର କଲର୍ ଏନ୍ତା ରହିବା। ତ ରେଡ଼ି। ଦେଖୁନ୍, ବହୁତ ଦିନ ପରେ ମୋର ଝିଅ ହାଇ କଲା ଏଇଟା। ତ ଦେଖୁନ୍ ଫ୍ରେଣ୍ଡ, ମୋର ଆଉ ଅବସ୍ଥା ନାଇଁ ନ, ମାନେ ଝାଳରେ। ଏନେ ଦେଖୁନ୍, ସେଟା ମାନେ ଅଟକେଲ ହେଇ ସାରିଲା ପରେ ନା ଏଇଟା ମୁଇଁ ପିଠା କରୁଛେ। ଦେଖୁନ୍, ଏଇଟା ଆକ୍ଚୁଆଲି କାକରା ପିଠା, ମାନେ ସୁଆଁଲି ପିଠା କରୁଛେ। ଆଉ ଇନ ଦେଖୁନ୍, ଗଢ଼ା ହେଇକିରି କେତେ ଅଛେ ଆଉ କେତେ ମଣ୍ଡା ପିଠା ଅଛେ, ମାନେ ସୁଆଁଲି ପିଠା ଅଛେ। ଆଉ ଏଇଟା ଦେଖୁନ୍, ମୁଇଁ କରେଇରେ ଛାଣୁଛେ। ଆକ୍ଚୁଆଲି ନା ଫ୍ରେଣ୍ଡସ୍, ଆଜି ଗୋଟେ ଅଲଗା ସୁଜି ଆଣିଥିଲେ, ବହୁତ ଦାମ ସେ ସୁଜି ହେଲା। ମାନେ ଆମେ ଆକ୍ଚୁଆଲି ବାଲାଜୀ ସୁଜି ୟୁଜ୍ କରସୁଁ, ବାଲାଜୀର ସୁଜିର ଡବଲ ରେଟ୍ ସେଟା ଅଛି, କିନ୍ତୁ ସେଟା ନା ପୁରା ଦଲିଆ ଟାଇପ୍ର, ପୁରାପୁରି ଖଦଡ଼ିଆଟା ପୁରା। ତ ନାଇଁ କହୁନ, ମଣ୍ଡା ପିଠା ନାଇଁ ହେଲା, ମାନେ ପୁର ଦିଆ କାକରା ପିଠା ନାଇଁ ହେଇପାରିଲା। ତ ଯେମିତିକିନା ହେଲେ କାମ ଚଳେଇଲି। ତ କହିବେ ଆଉ କାଣା, ଏମିତି ଏମିତି ସବୁ ଚାଲିଛେ। ଦେଖୁନ୍, ମୁଇଁ 3:30 ବଜୁ ଆରମ୍ଭ କଲିନ, 6:30 ହେଲାନ, ମାନେ ନାଇଁ ସରବାର ତାଲି, ଆହୁରି ଫିର୍ ବି ଲାଗ୍ବା ଅଧା ଘଣ୍ଟା। ତ ହେଥିରେ ଭିତରେ ନା ମୁଇଁ ପୂଜା ସାମାନ ଟିକେ ଟିକେ ବାହାର କରି ବି ଦେଲିନ। ଦେଖୁନ୍, ଆଉ ଇନ ଦେଖୁନ୍, ବେଲପତ୍ର ବିଡ଼ା ଧୋଇ କରି ରଖି ଦେଇ ସାରିଲିନ। ତ ଆଉ ଗୋଟେ ଖାଲି କାମ ବାକି ଅଛି, ଲିଆ ପାଗବାରଟା ବାସ୍। ସେତ୍କି ପରେ ମିଷ୍ଟର ଆସିଲେ ପୂଜା କରବେ। ତ ଇନ ଦେଖୁନ୍, ମୋର୍ ଝିଅ କାଁ କବା ଲାଗି ଘୁଙ୍ଗୁଡ଼ି ହଉଛେ, ମୁଇଁ ବି ନାଇଁ ଜାଣବାର୍। ସେ ଆକ୍ଚୁଆଲି ମୋବାଇଲ ମାଗୁଛି। ହାଇ କର ତ ଟିକେ, ହାଇ କର, ହାଇ କର। ପଛର କଣ ଘୁରୁରୁ କରେ। ତ ଏମିତି ଚାଲିଛେ। ଦେଖୁନ୍, କେହି ମାନେ ବାହାରେ ରହିଲେ ଏକଲା ସବୁ କିଛି ସମ୍ଭାଳିଲେ ତ ବହୁତ ହି ଇରିଟେଟ୍ ଲାଗୁଛି, ବହୁତ ହି ନାଇଁ କହୁନ ଧରିକିନା। ତ କାଁ କରାଯିବା ଆଉ। ଦେଖୁନ୍, ବ୍ଲାଉଜର ଅବସ୍ଥା ଦେଖୁନ୍ ଝାଳରେ। ତ ଦେଖୁନ୍, ଇନ ନା ମୁଇଁ ଲିଆକେ ପାଗି ନେଲିନ। ଏଟାକେ ମୁଇଁ ଆଉ ଲଡୁ ଲୁଡ଼ା ନାଇଁ କରେନ ବୋଲୁନ ନ, ମୁଇଁ ଲଡୁ ନାଇଁ କରେ, ଏନ୍ତା ଏକା ଏଥିରୁ ଏକା ମୁଠା ଦେଇ ଦେଇସି, 13 ମୁଠା ଦେଇଦେଲେ ତ ହେଲା। ତ ଯେନ୍ ମାନେ ଲଡୁ ନାଇଁ କରି ଜାଣବେ ନା, ମୁଇଁ ଲଡୁ କରି ଜାଣବି ଆକ୍ଚୁଆଲି ହେଲା, କିନ୍ତୁ ମୁଇଁ ଟ୍ରାଏ ନାଇଁ କରବା, ମତେ ଟିକେ ଫେର୍ ଫେର୍ ଲାଗ୍ସି, କେତେ ଫେର୍ ସେଟାକେ ଲଡୁ କର। ତ ମୁଇଁ ଏନ୍ତା ଏକା କରିଦେସି, ଇନୁ 13 ମୁଠା ଦେଇଦେଲେ ହେଇଯାଇସି ନ। ଯେନ୍ ମାନେ ବି ଲଡୁ ନାଇଁ କରିପାରନ୍ତ ନା, ଏମିତି ଏକା କରବେ, ମାନେ ଏମିତି ଲିଆ ପାଗିଦେବେ ଆଉ 13 ମୁଠା ଦେଇଦେବେ। ମୁଇଁ ଲଡୁ ଆକ୍ଚୁଆଲି କରି ଜାଣବି, କିନ୍ତୁ ଫିର୍ ବି ନାଇଁ କରବାର୍। ତ ଦେଖୁନ୍, ଲିଆ ଅଲରେଡ଼ି ପୁରା ପାଗିକିନା ପୁରା ରେଡ଼ି ହେଇଗଲା। ଦେଖୁନ୍, ଇନା ଦେଖୁନ୍, କିଛି କିଛି ଆରମ୍ଭ ବି ହେଇଗଲାନ। ଏବେକା ହଜବେଣ୍ଡ ଡ୍ୟୁଟିରୁ ଆସିଲେ ତ ପୂଜା କରବେ ଇହାନିକା। ତ ମୁଇଁ ଟିକେ ଟିକେ ସେୟାର କରମି ଆପଣମାନଙ୍କୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇହାନିକା ଆମେ ଯାଉଛୁ ଏଇଟା ବାହାରକେ, ମାନେ ଆଗ ଯେନ୍ ବାହାରେ ପୂଜା ନାଇଁ କରାହେଇସି କେ, ଏଇଟା ବାହାରକେ ପୂଜା କରି ଯାଉଛୁ। ଦେଖୁନ୍, ଇନ ପୂଜା କରାହଉଛି। ହଁ, ଧୂପକାଠି ଜାଳ ଦୀପଟାକୁ ଆଗ ରଖିନା ସେଟା ପୂଜା ପୂଜି ସବୁ କରାହେଇସି। ନିକା ନଡ଼ିଆ ପିଟା ଯିବା। ଜଣେ ଦଉଛି। ଦେଖୁନ୍, ଇନ ପୂଜା ଆରମ୍ଭ ହେଇଗଲାନ। ତାର କଳସୀ ବସ। ଆଗରେ ନାଇଁ ଜାଣିପାରିବା। ପାଣିରେ ହେ ପାଣିରୁ ଟିକେ ରୁକ, ଯେନ୍ ପଞ୍ଚାମୃତ ପାଣିରୁ ଟିକେ ରୁକ ହେ କଳସୀ। ତ ଦେଖୁନ୍, ଏଟା କଳସୀରେ ପଞ୍ଚାମୃତ ପାଣି ରୁକା ହଉଛେ। ତାପରେ ଫୁଲ ଗୋଟେ ରଖିଦିଅ ସବୁ। ଏଇଟା ଆକ୍ଚୁଆଲି କଳସୀରେ ପୂଜା କରୁଛନ୍। ତ ଇନ ଦେଖୁନ୍, ମାନେ ଆମ ଘରେ ଯେନ୍ ପୂଜା ଫଟୋ ନାଇଁ ଅଛେ କେନ୍ ଦୁର୍ଗା ମାଙ୍କର, ତ ସେ ଫଟୋକେ ଇହାଦେ ସିନ୍ଦୁର ମଖଉଛନ୍।
ଇଆଡ଼େ।
ହୁଁ।
ଏଇଟା ଦେବି।
ହଁ, ଏଟା ରଖିଦିଅ, ତାନି ରଖିଦିଅ। ତାନି ପୂଜାରେ ଭୋଗ ଦେଇଦିଅ, 13ଟା ଭୋଗ ରଖିଦିଅ।
ଏଇଟା।
ହୁଁ, ଯେନ୍ ଗଣେଶ ଭଗବାନ ହେ ଛୋଟିଆ ଭୋଗ ରଖ ତ ପହିଲା କଳସୀକୁ ଲାଗିନା ରଖ। ହେ କଳସୀ ପାଣି ଦିଅ ରୁକ ନେ। ହୁଁ, 1 2 3 4 5 7 8 9 10 କରିନା ରଖ। ଟିକେ ଟିକେ।
ଏଇଟା ତ।
ହୁଁ, ଦିଅ ଭୋଗକୁ।
ଇଆଡ଼େ।
ହୁଁ, ହାଡ଼େ ଦୀପ ପଛ ଆଡ଼େ। ତ ଦେଖୁନ୍, ଆମର ପୂଜା କମ୍ପ୍ଲିଟ୍ ହେଲା ପରେ ଇହାଦେ
ଏଇଟା ପଲେଇ।
ଦେଖୁନ୍, ଇନ ବି ଆପଣ ବି ପ୍ରଣାମ କରିଦଉନ୍। ସ୍ତୁତି ପଢ଼ବେ, ମଙ୍ଗଳା ସ୍ତୁତି ଏଦେ ମାଙ୍କର। ତ କେନ୍ତା କାଣା ପୂଜା ହେଲା, ମୁଇଁ ମାନେ ଭଲ ଭାବରେ ଦେଖିବା ଲାଗି ଟ୍ରାଏ କଲି। ତ ଭୁଲ ଭଟକା ଥିଲେ ମହାପ୍ରଭୁ କ୍ଷମା କରିବେ। ତ ଗାଇସ୍, ଦେଖୁନ୍, ୟାନିକା ପୂଜା ସରିଲା ପୁରାପୁରି। ଏଟା ମଙ୍ଗଳା ସ୍ତୁତି ଟିକେ ପଢୁଛନ୍। ଆଉ ଦେଖୁନ୍, ମୁଇଁ ଏଇନା ବସି ଦେଇଛେ, ବସିକିରି ମାନେ ବସିକିନା ତ ନାଇଁ, ଶୋଇକିରି ଦେଖୁନ୍ ମହାରାଣୀ। ଦେଖୁନ୍ ମହାରାଣୀ, ବେଟା ହାଇ କରିବେ ଟିକେ। ତ ଆକ୍ଚୁଆଲି ପୂଜା କଲା ବେଳକୁ ସେ ଟିକେ ଡିଷ୍ଟର୍ବ କରୁଥିଲା, ତ ସେଥିଲାଗି ତାକୁ ଆମେ ମୋବାଇଲ ଦେଇ ଦେଇଛୁ। ତ ସେ ମୋବାଇଲ ଦେଖୁଛେ। ଆଉ ଆଜି ଆକ୍ଚୁଆଲି ଦେଖୁନ୍, ମୁଇଁ ପ୍ରସାଦରେ କାଣା କାଣା ବନେଇଥିଲି। ଏଇଟା ହେଲା ଲିଆ, ଆଉ ଏଇଟା ହେଲା ପିଠା, ଆରୁ ଏଇଟା ହେଲା ଆମର ଯେ ଅଟକେଲ ଯେନ୍ ନେଇକେ ଅଟକେଲ। ବାସ୍, ଏଇଟା ସେ ନଡ଼ିଆ ପୁରା ବଞ୍ଚି ଯାଇଛେ। ତ ଫ୍ରେଣ୍ଡ, ଆଜିର ପୂଜା ଏନ୍ତା ହିଁ କିଛି ଥିଲା। ମୁଇଁ ତ ଟ୍ରାଏ କରିଛେ ସବୁ କିଛି ଭଲ ଭାବରେ ସେୟାର କରବାର୍ ଲାଗି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗୁଥିବା। ଟିକେ ନୂଆ ଲୋକ ପୂଜା କରୁଛନ୍, ମୋତେ ହେତ୍କି ନାଇଁ ଜାଣବାର୍। ଆକ୍ଚୁଆଲି ମୁଇଁ ବି ଭଲସେ ପୂଜା ମୋତେ ବି ଜଣା ନାଇଁନ। ବାକି ମୁଇଁ ଟିକେ ଟିକେ ମନେ ରଖି ରଖି ଟିକେ ଟିକେ ଆଇଡ଼ିଆ ହେଲାନ, ଟିକେ ଟିକେ କରିପାରସି। ବାକି ସେ ନୂଆ ଲୋକ କିଛି ବି ନାଇଁ ଜାଣିପାରବା, ତାଙ୍କୁ ବତେଇବାକୁ ପଡ଼ୁଛି, କେନେ ଭୁଲ ଭଟକା ବି ରହିଯାଉଛେ। ତ ମା ତ ମଙ୍ଗଳା ମା ସର୍ବଶରଣୀ ସମସ୍ତଙ୍କର, ତ ତାଙ୍କର ଛୁଆ ଆମେ, ତ ଯାହା ଭୁଲ ଭଟକା ଥିବେ ସବୁ ଘଣ୍ଟ ଘୋଡ଼େଇ ମାନେ ତାଙ୍କର ପଣତ କାନି ତଳେ ଢାପି ଦେବେ। ତ ଆପଣମାନେ ବି ଆଜି ମଙ୍ଗଳବାର କରୁଥିବେ। ତ ଯେନ୍ମାନେ କରୁଛନ୍ ତ ବହୁତ ଭଲ୍, ଯେନ୍ମାନେ ନାଇଁ କରବାର୍ ତାଲି କରୁନ୍, ମାଆଙ୍କ ପାଖରେ ଗୁହାରି କରୁନ୍। ଆଉ ତ ଠିକ୍ ଅଛି, ସରିଲା ୟାନିକା ପୂଜା ସରିଲା। ତାପରେ ତାନି ପିନ୍ଧବେ, ନାଇଁ ପିନ୍ଧବାର୍ ତାଲି ମାଆଙ୍କର ସ୍ତୁତି ପଢ଼ୁଛନ୍। ତ ତାନି ପିନ୍ଧି ସାରିଲା ପରେ ଯାହା ଖାନା ପିନା। ତ ଆକ୍ଚୁଆଲି ନା ମୁଇଁ ଆଉ ଅଧିକା କିଛି ନାଇଁ କରିପାରି। ମୋର୍ ଝିଅକୁ ଧରିକିନା, ଛୁଆକୁ ନିଜେ ଧରିକିନା କରବାର୍ ନାଇଁ ହେବା, ପସିବଲ୍ ନାଇଁ ହେବାର୍। ତ ବାସ୍ ଯେତ୍କି କାମ ଚଳା, ଯେତ୍କି ନାଇଁ ହେଲେ ପୂଜା କରି ନାଇଁ ହୁଏ, ହେତ୍କି ଖାଲି କରିପାରିଲି। ପୁରୀ ତରକାରୀ କରିବି ବୋଲୁଥିଲି, କିନ୍ତୁ ନାଇଁ ପାରିଲି କରି। 2 ବର୍ଷର ଛୁଆକୁ ଧରିକିନା କରବାଟା ସହଜିଆ କଥା ନାଇଁ ସେ। ଫିର୍ ବି ସେ ଛୁଆ ଏକଲା ଏକଲା ଖେଳୁଥିଲା ଯେ ସେଟା ବଡ଼ କଥା ବିନା ମୋବାଇଲରେ। ମୁଇଁ ତ ଆଡ଼େ ସୁଟିଂ କରୁଥିଲି ଟିକେ ଟିକେ, ତ ତାକୁ ଫୋନ୍ ନାଇଁ ଦିଏ ମୁଇଁ।
ତ ସେ ତିନି ଥର ମମି ପାପା ମାନେ କାନ୍ଦି କୁନ୍ଦା କରି ସେ ଖେଳୁଥିଲା। ଆଉ ତାପରେ କାଣା ଟିକେ ଟିକେ ମଝିରେ ଟିକେ ଟିକେ ଖାଉଥିଲା। ତାକୁ ଖାଇବା ପିଇବା ବି ମୁଇଁ ଭଲସେ ଦେଇ ନାଇଁ ପାରି ଆଜି, ଟିକେ ଆଡ଼େ ବିଜି ରହିକରି। ତ ଯାହା ହଉ, ସୁରୁଖୁରୁରେ ପୂଜା ସରିଗଲା, ଗୋଟେ ଟେନସନ୍ ଗଲା। ତାପରେ ଫେର୍ ଚୈତ ମାସ ମଙ୍ଗଳବାର ଅଛି, ତ ତାପରେ ଚୈତ ମାସ ଯାଇନା କଥାବାର୍ତ୍ତା। ତ ଠିକ୍ ଅଛି ଗାଏସ୍, ହୋପ୍ ସୋ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବା। ଯଦି ମୋର ଭିଡ଼ିଓ ଆଜି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ like, share, comment and subscribe ନିଶ୍ଚିତ ଭାବରେ କରୁନ୍। ଆଉ ବେଲ୍ ଆଇକନ୍କେ ବି ଛୁଉନ୍ ଗାଇସ୍, ସବସ୍କ୍ରାଇବ୍ କରିଦେଲେ ନାଇଁ ହୁଏ, ବେଲ୍ ଆଇକନ୍କେ ବି ଛୁଉନ୍, କାହିଁକିନା ମୋର ଭିଡ଼ିଓ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା ମୁଇଁ ପୋଷ୍ଟ କଲା ମାତ୍ରକେ। ଆଉ ମୋତେ ବହୁତ ସାରା ସପୋର୍ଟ କରୁନ୍। ଏଇ ଚ୍ୟାନେଲ୍ ଲାଇଟ୍ର ପ୍ରୋବ୍ଲେମ୍ ଲାଗିନା ମୁହଁ ମାନେ ଭଲସେ ଜଣା ନାଇଁ ପଡ଼ବାର୍, ତ କିଛି କଥା ନାଇଁ ସେ। ତ ଠିକ୍ ଅଛି ଗାଇସ୍, ଆଉ ଟିକେ ଦେଖେଇବି ଫିର୍ ବି। ତ ଦେଖୁନ୍, ଇନ ପ୍ରଣାମ କରୁଛନ୍। ତାନି ଆଣ, ପିନ୍ଧ। ମୂଳରୁ ପକ। ମା ମଙ୍ଗଳା ମା ମଙ୍ଗଳା କହିକିନା ପକ, 13ଟା ଗଣ୍ଠି ପକ। ଦେଖୁନ୍, ଇନ 13ଟା ଗଣ୍ଠି ପକା ହଉଛି। ପିନ୍ଧ। ଦେଖୁନ୍, ତାନି କରି ବ୍ରତ ମାନେ ତାନିକେ ଇହାନିକା ଦେଖୁନ୍ ପିନ୍ଧୁଛନ୍ ହାତରେ। ଆକ୍ଚୁଆଲି ଯିଏ କରସି ସେ ପିନ୍ଧସି, ହେଥିଲାଗି ସେ ପିନ୍ଧବେ। ଏଇଟା 2-3 ଦିନ ପିନ୍ଧବେ, ତାପରେ ଫେର୍ ମତେ ଦେଇଦେବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇନ ନା ଏଟା ପ୍ରସାଦ ଖାଉଛନ୍।